ପ୍ରଦୀପ କୁମାର ପଣ୍ଡା, ପ୍ରେସିଡେଣ୍ଟ ଆମର ଲେବର ୟୁନିୟନ, ପଟା ରିକ୍ସା ୟୁନିୟନ ଏବଂ ମହାସଂଘର ଆବାହକ ହିସାବରେ ଏବେ ବର୍ତ୍ତମାନ ଅସ୍ଥାୟୀ ଆବାହକ ହିସାବରେ ଚାଲିଛି।
କଣ କହିବେ ଆଜିର ଧାରଣା କଣ କହିବେ?
ଦେଖନ୍ତୁ, ଆପଣଙ୍କୁ ତ ଆଉ ବିଶେଷ ମୁଁ କିଛି କହିବା ନାହିଁ। ବ୍ରହ୍ମପୁର ମାର୍କେଟ ସମଗ୍ର ଓଡ଼ିଶାର ମାନେ ବ୍ୟବସାୟିକ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସମଗ୍ର ଦକ୍ଷିଣ ଓଡ଼ିଶାର, ଯୋଉଟାକି ପ୍ରାୟ 1.5 କୋଟି 2 କୋଟି ଜନସଂଖ୍ୟା ବିଶିଷ୍ଟ ଦକ୍ଷିଣ ଓଡ଼ିଶାର ଏଇଟା ହେଉଛି ବ୍ୟବସାୟିକ ପେଣ୍ଠ। ଏଇଠୁ ପ୍ରତ୍ୟେକ ସାମାନ ସେଠିକି ପରିବହନ କରାଯାଏ ଏବଂ ଗଞ୍ଜାମ ଜିଲ୍ଲାର ସମ୍ପୂର୍ଣ୍ଣ ସମଗ୍ର ଗ୍ରାମାଞ୍ଚଳ, ସହରାଞ୍ଚଳକୁ ମଧ୍ୟ ଏଇଠୁ ସାମାନ ପରିବହନ କରାଯାଏ। ଏଇ ଯୋଉ ସାମାନ ପରିବହନ କରାଯାଉଛି, ଏଇ ଯୋଉ ଆପଣମାନେ ଦେଖୁଛନ୍ତି 20ଟା ୟୁନିୟନର, ଏମାନେ ଟ୍ରକରୁ ଲୋଡିଙ୍ଗ-ଅନଲୋଡିଂ କରିବେ, ପଟା ରିକ୍ସା ଦ୍ୱାରା ମାଲ ପରିବହନ କରିକିରି ଗୋଦାମ ନେବେ, ସେଇଠୁ ସମଗ୍ର ଅଞ୍ଚଳକୁ ପରିବହନ ହେବ। ସେଇ ଯୋଉ ମଜୁରୀ ବୃଦ୍ଧି ପାଇଁ ଆମେ ଦାବି କରାହେଇଥିଲା ଗଞ୍ଜାମ ଚେମ୍ବର ଅଫ କମର୍ସକୁ ଆଜିକି 5 ମାସ ତଳେ ନଭେମ୍ବର 2023 ନଭେମ୍ବର 2025 ତାରିଖ ଦିନ ଚିଠି ଦିଆଯାଇଥିଲା। ଏବେ ଭିତରେ ଭିତରେ ଚାରିଥର ଚିଠି ଦିଆହେଲାଣି। ଏଇ 5 ମାସ ଭିତରେ ସେମାନଙ୍କର କୌଣସି ପ୍ରକାର ରେସ୍ପଣ୍ଡ ନାହିଁ କି ସେମାନେ କୌଣସି ପ୍ରକାର ଆଲୋଚନା ପାଇଁ ସେମାନେ ଆଗ୍ରହୀ ନୁହନ୍ତି। ତେଣୁ ତାଙ୍କର ଅନାଗ୍ରହକୁ ଦେଖିକିରି ଆମେ ଯୋଉ 20ଟା ସଂଘ ଯୋଉ ଅଛୁ ଏଇଠି, ତାକୁ ଧରିକି ମହାସଂଘ ଭାବେ କରାହେଇଛି, ସମସ୍ତେ ଆଜି ଏଇଟା ଧାରଣା, ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ।
କେତେଟା ଦାବି ନେଇ ବସୁଛନ୍ତି?
ଗୋଟିଏ ଦାବି, ମଜୁରୀ ବୃଦ୍ଧି ଏବଂ ତା ସାଙ୍ଗରେ ଆନୁଷଙ୍ଗିକ ଏ ଯୋଉ ଇଏ ଲାଗୁ ହବ, ଗ୍ରାଚୁଟି ଫ୍ରାଚୁଟି, ଏ ସବୁ ଯାକୁ ନେଇକରି ଆଲୋଚନା କରିବା ପାଇଁ ତାଙ୍କ ସହ ଦିଆହେଇଥିଲା।
କେତେ ପରସେଣ୍ଟ ମଜୁରୀ?
40, ବର୍ତ୍ତମାନ ଯୋଉ ମଜୁରୀ ଅଛି ତାର 40% ମଜୁରୀ ବୃଦ୍ଧି କରିବା ପାଇଁ ଆମେ ଲିଖିତ ଭାବେ ଦିଆଯାଇଛି।
ଘନଶ୍ୟାମ ସାହୁ, ତ୍ରିନାଥ ଠାକୁର ପଟା ରିକ୍ସା ସଂଘ ସଭାପତି।
ଧାରଣା କଣ ପାଇଁ?
ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି, ଆମେ ସବୁବେଳେ ଡେଇଲି ଖଟିଲେ ଆମେ ପାଇବୁ, କିନ୍ତୁ ଯେ ପ୍ରତିଦିନ ଯେଉଁ ରୋଜଗାର କରୁ ଏ ପରିଶ୍ରମରେ, ଯେଉଁ ପରିଶ୍ରମ ଆମେ କରୁଛୁ, ଆଜିର ଦରଦାମରେ ପରିବାର ଚଳାଇବାର ବହୁତ କଷ୍ଟ ହେଉଛି। ପରିବାର ଚଳାଇବାରେ କଷ୍ଟ ହେଲେ ପ୍ରତ୍ୟେକ ମାଲିକମାନଙ୍କୁ କହୁଛି ଯେ ଆଜ୍ଞା, ଏତିକି ପଇସାରେ ଆମେ ପରିବାର ଚଳିପାରୁନୁ। ଏଇ ରୋଜଗାରରେ ଆମର ଭବିଷ୍ୟତ ଅଛି, ଆମ ପିଲାମାନଙ୍କର ଭବିଷ୍ୟତ ଅଛି, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି। କିନ୍ତୁ ସେଥି ଭିତରେ ଆମେ ଏତେ ଦିନ କହି ଆସୁ, ଦୀର୍ଘ 5 ମାସ ହେଲା କୌଣସି ସରକାର କର୍ଣ୍ଣପାତ କରୁନାହାନ୍ତି। କର୍ଣ୍ଣପାତ ନ କରିବାକୁ ବାଧ୍ୟ ହେଇକି ଆଜି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନରେ ବସୁଛୁ।
କଣ ଦିନ ବସିବେ ନା?
ଶୁଣନ୍ତୁ, ଆଜି ତ ପ୍ରଥମ ଦିନ ହେଲା। ଯଦି ଆ ଭିତରେ ଯଦି କିଛି ସଲ୍ୟୁସନ ରାସ୍ତା ନ ବାହାରୁଛି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବାକୁ ବାଧ୍ୟ ହେବ।
ଲକ୍ଷ୍ମଣ ରାଓ, ଟି ମାର୍କେଟ ପଟା ଆସୋସିଏସନରେ ଅଛନ୍ତି। ଲୋଡ଼ ଅନଲୋଡ଼ ଲେବର କରୁଛୁ, କିନ୍ତୁ ଏବେ 5 ମାସ ହେଲାଣି, ବହୁତ ଗୁଡ଼ିଏ ଲେଖିକି ଦିଆହେଲାଣି, ଚେମ୍ବର କିଛି ଉତ୍ତର ଦେଉନାହାନ୍ତି। ତାପରେ ଏବେ ତିନି ଚାରି ଥର ମଧ୍ୟ କମ୍ପ୍ଲେନ୍ କଲୁଣି, ଶୁଣୁନାହାନ୍ତି। ଏବେ 20ଟା ସଂଘ ବସି ଟିକେ ଆନ୍ଦୋଳନ କରୁଛୁ ଆଉ ବ୍ୟବସାୟୀ ଡକେଇ କଥା ହେଲେ କୋଉମାନେ ଆସୁନାହାନ୍ତି।
କେତେଟା ଦାବି ନେଇକି?
ଆମେ ବେଶୀ ଦାବି କିଛି ନୁହେଁ, ଆମର 40% ଯେତିକି କାମ ଯୋଉ ଦଉଛନ୍ତି ଯୋଉଟା, ତାକୁ ଆଉ 40% ବଢ଼େଇବା ପାଇଁ କମ୍ପ୍ଲେନ୍ କରୁଛୁ, ଆଉ କିଛି
ଗୋଟିଏ ଦାବି, ମଜୁରୀ 40%।
ଆଉ କିଛି ମାନେ ରାସନ ସାମାନ, ପକେଟ, ଏସବୁ ଯାକକୁ ଆମେ ସବୁ ଯେଉଁ ରେଟ୍ ଦେଉଛନ୍ତି ସେ ରେଟ୍କୁ ଆଉ 40% ଅଧିକ ଦେବେ।
ଯଦି ନ ଦେବେ କଣ କରିବେ?
ଯଦି ନ ଦେବେ, ଅନିର୍ଦ୍ଦିଷ୍ଟ କାଳ ଆମେ ବନ୍ଦ ରଖିବୁ ବୋଲି ଭାବିଛୁ।